ଦିଲ୍ଲୀରେ ଆଜି ପୁଣି ବସିବ ବିଜେପିର କୋର୍ କମିଟି ବୈଠକ। ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ଆସନ ଉପରେ ହେବ ବିସ୍ତୃତ ଆଲୋଚନା। ଗତକାଲି ରାତି 2ଟାରେ ସରିଲା ବୈଠକ। ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କହିଲେ ମନମୋହନ ସାମଲ। କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ବାଜିବ ମୋହର। ଦିଲ୍ଲୀରେ ବସୁଛି କଂଗ୍ରେସର ସିଇସି ଓ ସିଡବ୍ଲ୍ୟୁସି ବୈଠକ। ଚୂଡ଼ାନ୍ତ ହୋଇପାରେ ବିଭିନ୍ନ ରାଜ୍ୟର ଲୋକସଭା ପ୍ରାର୍ଥୀଙ୍କ ତାଲିକା। ରାଜନଗରରେ ମଝି ସମୁଦ୍ରରେ ଆକ୍ରମଣ ଉଦ୍ୟମ। ବନ୍ଧୁକ ଦେଖାଇ ବନ ବିଭାଗ ଟିମ୍କୁ ଘେରିଲେ ଟ୍ରଲର ମାଫିଆ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷାରେ ନିୟୋଜିତ ଥିଲେ ବନ କର୍ମଚାରୀ। ମାଛ ମାରିବାକୁ ବିରୋଧ କରିବାରୁ ଘେରିଯାଇଥିଲେ 17ଟି ଟ୍ରଲରର ମାଫିଆ। ଆଜିଠୁ 2 ଦିନ ରାଜ୍ୟରେ କାଳବୈଶାଖୀ ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବଜ୍ରପାତ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ରେଡ୍ ଲାଇଟ୍ ଟପିଲେ ହେବ କାର୍ଯ୍ୟାନୁଷ୍ଠାନ। ଗାଡ଼ି ଓ ଡ୍ରାଇଭିଂ ଲାଇସେନ୍ସ ଜବତ ସହ ଗିରଫ ହୋଇପାରନ୍ତି ଡ୍ରାଇଭର। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ କିମ୍ବା ମୋବାଇଲରେ କଥା ହୋଇ ଡ୍ରାଇଭିଂ କଲେ କଟିବ ଫାଇନ୍। ରାସ୍ତାରେ ଅମାନିଆଙ୍କୁ ଜଗିବ ସିସିଟିଭି କ୍ୟାମେରା। ଛତିଶା ନିଯୋଗ ବୈଠକରେ ଦୋଳପୂର୍ଣ୍ଣିମା ନୀତି ଚୂଡ଼ାନ୍ତ। ସକାଳୁ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାତି 3ଟାରୁ ଦ୍ୱାରଫିଟା ନୀତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି।